ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, କରେଣ୍ଟ ଆଫେୟାର୍ସ ମାରାଥନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଦେଖିନେବା କିଛି most important exam oriented question, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଇ ଭିଡ଼ିଓଟି RRB, NTPC, Group D, OSSC, OPSC, SSC ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 13। ତ ଏଥିରେ ଟୋଟାଲ୍ 30ଟି କୋଶ୍ଚିନ୍ ରହିଛି, 30 କୋଶ୍ଚିନ୍ ରହିଛି। ଜାନୁଆରୀ ଟୁ ନଭେମ୍ବର ମଧ୍ୟରେ ହୋଇଥିବା କିଛି 30 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡ, ଦେଖନ୍ତୁ, 30 କୋଶ୍ଚିନ୍ରୁ ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ପ୍ରଥମ କୋଶ୍ଚିନ୍ ରହିଛି, ଦେଖିନେବା ପାଇଁ। ପ୍ରଥମ କୋଶ୍ଚିନ୍ ରହିଛି, The 17th edition of Bio Asia 2020 is being held in which city? ତ କ'ଣ କହିଛି ନା 2020ର ବାୟୋ ଏସିଆର 17ତମ ସଂସ୍କରଣକୁ କେଉଁ ସିଟିରେ ଆୟୋଜନ କରାଯାଇଥିଲା? ଚାରିଟା ଅପସନ୍ ରହିଛି, ପୁନେ, ହାଇଦ୍ରାବାଦ, ଗ୍ରେଟର ନୋଏଡ଼ା, ଅହମ୍ମଦାବାଦ। ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ହାଇଦ୍ରାବାଦ। ହାଇଦ୍ରାବାଦରେ 2020 ବାୟୋ ଏସିଆର 17ତମ ସଂସ୍କରଣକୁ ଆୟୋଜିତ କରାଯାଇଥିଲା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ବି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। Next question, Simone Biles has been named as Laureus World Sports Women of the Year 2020. She represents which sports? ତ ସେ କ'ଣ କହିଛି ନା ସିମୋନ୍ ବାଇଲ୍ସ 2020ର Laureus World Sports Women of the Year ଆୱାର୍ଡ଼ରେ ନାମିତ ହୋଇଛନ୍ତି। ତ ସେ କେଉଁ ଖେଳ ସହିତ ସମ୍ପର୍କିତ ସେ ପଚାରିଛି। ସେ ଜଣେ କେଉଁ ଖେଳାଳି? Badminton, cricket, gymnastics, tennis. ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି option number C, gymnastics. Option number C ହେଉଛି correct answer. Next question, question number 3. The first ever Bharat Bangla Paryatan Utsav has been organized in which city? ତ ଦେଖନ୍ତୁ, ପ୍ରଥମ ଥର ପାଇଁ ଭାରତ ବଙ୍ଗଳା ପର୍ଯ୍ୟଟନ ଉତ୍ସବକୁ କେଉଁ ସିଟିରେ ଆୟୋଜିତ କରାଯାଇଥିଲା? ଇମ୍ଫାଲ, ଅଗରତାଲା, କୋହିମା, ଗୌହାଟୀ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଗରତାଲା। ତ ଆପଣଙ୍କୁ ଏକ୍ଜାମ୍ରେ ଏମିତି ବି ଆସିପାରେ, କେଉଁ which city ପଚାରିପାରେ, which state ବି ପଚାରିପାରେ। ତ ଦେଖନ୍ତୁ, ଅଗରତାଲା ହେଉଛି ତ୍ରିପୁରାର, ତ୍ରିପୁରା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ନା ତ୍ରିପୁରା। ତ କ'ଣ କହିଛି ନା ତ୍ରିପୁରାର ଅଗରତାଲାଠାରେ ପ୍ରଥମ ଥର ପାଇଁ ଭାରତ ବଙ୍ଗଳା ପର୍ଯ୍ୟଟନ ଉତ୍ସବକୁ ଆୟୋଜିତ କରାଯାଇଥିଲା। ତ୍ରିପୁରାର CM କିଏ ନା ବିପ୍ଳବ କୁମାର ଦେବ ଏଇଟାକୁ ଆୟୋଜିତ କରିଥିଲେ। ତ ଆପଣମାନଙ୍କୁ ସିଟି ପଚାରିବ ତ ଅଗରତାଲା, ଷ୍ଟେଟ୍ ପଚାରିବ ତ୍ରିପୁରା। Next question, which Indian institution has topped the Nature Ranking Index 2020? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ଅନୁଷ୍ଠାନ 2020ର ନେଚର ର୍ୟାଙ୍କିଂ ଇଣ୍ଡେକ୍ସରେ ଶୀର୍ଷ ସ୍ଥାନ ହାସଲ କରିଛି? ତ ଚାରିଟା ଅପସନ୍ ରହିଛି, TIFR Mumbai, IIT Bombay, IISc Bengaluru, CSIR। ତ କରେକ୍ଟ ଆନ୍ସର୍ ହେଉଛି option number D, CSIR। CSIR full form ମଧ୍ୟ ଜାଣି ରଖନ୍ତୁ, Council of Scientific and Industrial Research. ତ ଅପସନ୍ ନମ୍ବର ଡି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। Next question, Indian player Pragyan Ojha is related which sports? ତ ଭାରତୀୟ ଖେଳାଳି ପ୍ରଜ୍ଞାନ ଓଝା କେଉଁ ଖେଳ ସହ ସମ୍ପର୍କିତ ବା ସେ ଜଣେ କେଉଁ ଖେଳାଳି ଥିଲେ? ତ ଏଇଭଳିଆ କୋଶ୍ଚିନ୍ ଆପଣ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ତ ଏଇ କୋଶ୍ଚିନ୍ ମୁଁ ସେଥିପାଇଁ ଏଇ କୋଶ୍ଚିନ୍ ନେଇକି ଆସିଛି। ଚାରିଟା ଅପସନ୍ ରହିଛି, ହକି, ଗଲ୍ଫ, ଟେନିସ୍, କ୍ରିକେଟ୍। ତ ପ୍ରଜ୍ଞାନ ଓଝା ହେଉଛନ୍ତି ଜଣେ କ୍ରିକେଟ୍ ପ୍ଲେୟର। ସେ କ୍ରିକେଟ୍ ପ୍ଲେୟର ଥିଲେ କ'ଣ ନା ସେ ଜଣେ ସ୍ପିନ୍ ବୋଲର ଥିଲେ, ସ୍ପିନ୍ ବୋଲର ଥିଲେ। ସେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ତ ରିସେଣ୍ଟଲି ସେ ଫେବୃଆରୀ ମନ୍ଥରେ କ୍ରିକେଟର ସମସ୍ତ ଫର୍ମାଟ୍ରୁ ସନ୍ନ୍ୟାସ ନେଇଛନ୍ତି, ରିଟାୟାର ନେଇଛନ୍ତି। ସେଥିଯୋଗୁଁ ଏଇଟା ଫେବୃଆରୀ ମାସରେ ନ୍ୟୁଜ୍ରେ ଥିଲା। ଇଏ ହେଉଛି ଫେବୃଆରୀ ମାସର କୋଶ୍ଚିନ୍ଟା ବା କରେଣ୍ଟ ଆଫେୟାର୍ସ। ତ କରେକ୍ଟ ଆନ୍ସର୍ ହେଉଛି option number D. Next question, the third Chitra Bharati Film Festival has been organized in which state? ତ କେଉଁ ରାଜ୍ୟରେ ତୃତୀୟ ଚିତ୍ର ଭାରତୀ ଫିଲ୍ମ ଫେଷ୍ଟିଭାଲକୁ ଆୟୋଜିତ କରାଯାଇଥିଲା? ଚାରିଟା ଅପସନ୍ ରହିଛି, ଗୁଜୁରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ। ତ କରେକ୍ଟ ଆନ୍ସର୍ ହେଉଛି option number A, Gujarat. Option number A ହେଉଛି correct answer. Next question, the HRMS employee mobile app has been launched by which department for its employee? ତ ଦେଖନ୍ତୁ, HRMS employee mobile ଆପ୍ଲିକେସନକୁ କେଉଁ ଡିପାର୍ଟମେଣ୍ଟ ତାର କର୍ମଚାରୀମାନଙ୍କ ପାଇଁ ଲଞ୍ଚ କରିଛି? Indian Railways, Ministry of Defence, IRDAI, RBI. ତ କରେକ୍ଟ ଆନ୍ସର୍ ହେଉଛି Indian Railways. Option number A ହେଉଛି correct answer. Next question, India's tallest wire bridge is being constructed in which state by Indian Railways? ତ ଦେଖନ୍ତୁ, ଭାରତୀୟ ରେଲୱେ ଦ୍ୱାରା ଭାରତର ଉଚ୍ଚତମ ପାୟର ବ୍ରିଜ୍କୁ କେଉଁ ରାଜ୍ୟରେ ନିର୍ମାଣ କରାଗଲା? ୱେଷ୍ଟ ବେଙ୍ଗଲ, କର୍ଣ୍ଣାଟକ, ମଣିପୁର, ତ୍ରିପୁରା। ତ କରେକ୍ଟ ଆନ୍ସର୍ ହେଉଛି option number C, Manipur. Option number C ହେଉଛି correct answer. Next question, who has been felicitated with WR Golden Era of Bollywood honor by World Book of Records London? ତ ଦେଖନ୍ତୁ, World Book of Records London ଦ୍ୱାରା କାହାକୁ WBR Golden Era of Bollywood ସମ୍ମାନରେ ସମ୍ମାନିତ କରାଗଲା? ଚାରିଟା ଅପସନ୍ ରହିଛି, ଧର୍ମେନ୍ଦ୍ର, ମନୋଜ କୁମାର, ଅମିତାଭ ବଚ୍ଚନ, ହେମା ମାଲିନୀ। ତ କରେକ୍ଟ ଆନ୍ସର୍ ହେଉଛି option number B, Manoj Kumar. Option number B ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ମୋର ଗୋଟିଏ ରିକ୍ୱେଷ୍ଟ ଯେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଯେତେ ଜଣ ଦେଖୁଛନ୍ତି ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ କିଛି ମୋଟିଭେଟ୍ ମିଳିବ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ। Next question, who has been appointed as the chairman and managing director of NHPC Limited? ତ NHPC ଆପଣମାନଙ୍କର National Hydro Electrical Power Corporation ରହିଛି, ତାର ଫୁଲ୍ ଫର୍ମ ରହିଛି। ତ NHPCର ବର୍ତ୍ତମାନ CMD, chairman cum managing director, ମାନେ ଯାହାକୁ ସର୍ଟ ଫର୍ମ କୁହାଯାଏ CMD। ତ NHPCର CMD ବର୍ତ୍ତମାନ କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି, ମହେଶ କୁମାର ମିତ୍ତଲ, ଅଭୟ କୁମାର ସିଂ, ରତୀଶ କୁମାର, ନିଖିଲ କୁମାର ଜୈନ। ତ NHPCର ନୂଆ CMD ଅଛନ୍ତି ବର୍ତ୍ତମାନ ଅଭୟ କୁମାର ସିଂ। ଅପସନ୍ ନମ୍ବର ବି ହେଉଛି correct answer. Next question, which country will host the 2022 Commonwealth Shooting and Archery Championship? ତ ଦେଖନ୍ତୁ, 2022ର ରାଷ୍ଟ୍ରମଣ୍ଡଳ ବନ୍ଧୁକ ଚାଳନା ଏବଂ ତୀରନ୍ଦାଜି ଚାମ୍ପିଅନସିପ୍କୁ କେଉଁ ଦେଶ ଆୟୋଜିତ କରିବ? ଚାରିଟା ଅପସନ୍ ରହିଛି, ରଷିଆ, ଚାଇନା, ଇଣ୍ଡିଆ, ଜାପାନ। ତ କରେକ୍ଟ ଆନ୍ସର୍ ହେଉଛି option number C, India. India 2022ର Commonwealth shooting and archery ଚାମ୍ପିଅନସିପ୍କୁ ଆୟୋଜିତ କରିବ। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇ କ୍ୱେଶ୍ଚିନ୍ ଗୁଡ଼ାକ। Next question, who has been appointed as the managing director and chief executive officer of Trans Union CIBIL? ତ ଟ୍ରାନ୍ସ ୟୁନିୟନ ସିବିଲର MD and CEO କିଏ ନିଯୁକ୍ତି ହୋଇଛନ୍ତି? ବିପିନ ସିଂ, ରାଜେଶ କୁମାର, ସଞ୍ଜୀବ ଶୁକ୍ଳା, ମନୋଜ ଦେଶପାଣ୍ଡେ। ତ ଟ୍ରାନ୍ସ ୟୁନିୟନ ସିବିଲର ନୂଆ MD and CEO ନିଯୁକ୍ତି ହୋଇଛନ୍ତି ରାଜେଶ କୁମାର। ଅପସନ୍ ନମ୍ବର ବି ହେଉଛି correct answer. Next question, the first ever Khelo India Winter Games 2020 has been organized in which place? ତ କେଉଁ ଜାଗାରେ ପ୍ରଥମ ଥର ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ 2020କୁ ଆୟୋଜିତ କରାଯାଇଥିଲା? ଉତ୍ତରାଖଣ୍ଡ, ଜମ୍ମୁ, ହିମାଚଳ ପ୍ରଦେଶ, ଲଦାଖ। ତ କରେକ୍ଟ ଆନ୍ସର ହେଉଛି option number D, Ladakh. D ହେଉଛି correct answer. Next question, which film has won the best film award at the Dada Saheb Phalke International Film Festival 2020? ତ 2020ର ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଉତ୍ସବରେ କେଉଁ ଫିଲ୍ମକୁ ବେଷ୍ଟ ଫିଲ୍ମର ପୁରସ୍କାର ଦିଆଗଲା ବା ବେଷ୍ଟ ଫିଲ୍ମ ପୁରସ୍କାର ଜିତିଛି? ଚାରିଟା ଅପସନ୍ ରହିଛି, କବୀର ସିଂ, ଠାକରେ, ସୁପର 30, ସଞ୍ଜୁ। ତ କରେକ୍ଟ ଆନ୍ସର ହେଉଛି option number C, Super 30। Option number C ହେଉଛି correct answer. Next question, which is the first state of the country to launch unified vehicle registration card? ତ ଏକୀକୃତ ଯାନବାହନ ରେଜିଷ୍ଟ୍ରେସନ କାର୍ଡ଼ ଆମ ଦେଶର କେଉଁ ରାଜ୍ୟ ପ୍ରଥମେ ଲଞ୍ଚ କଲା? ହରିୟାଣା, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ। ତ Unified Vehicle Registration Card launch କରିଥିବା ପ୍ରଥମ ଭାରତୀୟ ରାଜ୍ୟ ହେଉଛି ମଧ୍ୟପ୍ରଦେଶ। ଅପସନ୍ ନମ୍ବର ଡି ହେଉଛି correct answer. Next question, which bank has appointed Puneet Sharma as the CFO? ତ ପୁନିତ ଶର୍ମା ଚିଫ୍ ଫାଇନାନ୍ସିଆଲ ଅଫିସର ରୂପେ କେଉଁ ବ୍ୟାଙ୍କରେ ନିଯୁକ୍ତି ପାଇଛନ୍ତି? ତ Axis Bank, Canara Bank, HDFC Bank, ICICI Bank। ତ କ'ଣ ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି option number A, Axis Bank. Option number A ହେଉଛି correct answer. Next question, the Joint Air Force exercise Indradhanush is being held by Indian Air Force with which country? ତ ତ ଇନ୍ଦ୍ରଧନୁଷ ନାମକ ଗୋଟାଏ ମିଳିତ ଯୁଦ୍ଧାଭ୍ୟାସ, ଜଏଣ୍ଟ ଯୁଦ୍ଧାଭ୍ୟାସ, ସେଇଟା ଇଣ୍ଡିଆନ୍ ଏୟାରଫୋର୍ସ ଏବଂ କେଉଁ ଦେଶ ସହିତ କଣ୍ଡକ୍ଟ କରାଯାଏ? ବାଂଲାଦେଶ, ନେପାଳ, ଶ୍ରୀଲଙ୍କା, ୟୁକେ। ତ ଇନ୍ଦ୍ରଧନୁଷ ନାମକ ଯେଉଁ ଯୁଦ୍ଧାଭ୍ୟାସକୁ ଇଣ୍ଡିଆନ୍ ଏୟାରଫୋର୍ସ ଆଣ୍ଡ ୟୁକେର ରୟାଲ ଏୟାରଫୋର୍ସ ମଧ୍ୟରେ ଆୟୋଜିତ କରାଯାଏ। ତ କରେକ୍ଟ ଆନ୍ସର ହେଉଛି option number D. Next question, which city is hosting the 11th National Krishi Vigyan Kendra Conference 2020? 2020ର 11ତମ ସଂସ୍କରଣ ନ୍ୟାସନାଲ୍ କୃଷି ବିଜ୍ଞାନ କେନ୍ଦ୍ର କନଫରେନ୍ସକୁ କେଉଁ ସିଟି ଆୟୋଜିତ କରିଛି? ହାଇଦ୍ରାବାଦ, ମୁମ୍ବାଇ, ନ୍ୟୁ ଦିଲ୍ଲୀ, ଗୌହାଟୀ। ତ କରେକ୍ଟ ଆନ୍ସର ହେଉଛି option number C, New Delhi. Option number C ହେଉଛି correct answer. Next question, which state has bagged the best state prize in the National Water Awards for 2019? ତ 2019 ପାଇଁ, 2019ର National Awards, National Water Award, 2019 National Water ଆୱାର୍ଡ଼ସରେ କେଉଁ ରାଜ୍ୟ ବେଷ୍ଟ ଷ୍ଟେଟ୍ ପ୍ରାଇଜ୍ ପାଇଛି? କେରଲା, ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ତ କରେକ୍ଟ ଆନ୍ସର ହେଉଛି option number B, Tamil Nadu. Option number B ହେଉଛି correct answer. Next question, which initiative has been recently launched by Indian Railways for security of women? ତ ରିସେଣ୍ଟଲି ଭାରତୀୟ ରେଲୱେ ଦ୍ୱାରା ମହିଳାମାନଙ୍କର ସୁରକ୍ଷା ପାଇଁ କେଉଁ ପଦକ୍ଷେପକୁ ଲଞ୍ଚ କରାଯାଇଛି? ରକ୍ଷକ, ମେରି ସହେଲି, ନାରୀ ଶକ୍ତି, ମହିଳା ସୁରକ୍ଷା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମେରି ସହେଲି। ଅପସନ୍ ନମ୍ବର ବି ହେଉଛି correct answer. Most important question ହେଉଛି ଏଗୁଡ଼ାକ। Next question, which Indian has won her third consecutive mixed martial arts championship title? ତ କେଉଁ ଭାରତୀୟ ଜଣକ କ୍ରମାଗତ ତୃତୀୟ ମିକ୍ସଡ ମାର୍ଶାଲ ଆର୍ଟସ ଚାମ୍ପିଅନସିପ୍ ଟାଇଟଲକୁ ଜିତିଛନ୍ତି? ଚାରିଟା ଅପସନ୍ ରହିଛି, ରିତୁ ଫୋଗାଟ, ବବିତା ଫୋଗାଟ, ଗୀତା ଫୋଗାଟ, ସାକ୍ଷୀ ମଲ୍ଲିକ। ତ କରେକ୍ଟ ଆନ୍ସର ହେଉଛି option number A, Ritu Phogat. Option number A ହେଉଛି correct answer. Who recently won the IPL 2020 title? ତ 2020ର IPL ଟାଇଟଲକୁ କେଉଁ ଟିମ୍ ଜିତିଛି? ମୁମ୍ବାଇ Indians, Sunrisers Hyderabad, Delhi Capitals, Royal Challengers. ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର ହେଉଛି option number A, Mumbai Indians. Option number A ହେଉଛି correct answer. Next question, which city has topped the ranking of best cities in the world? ତ ୱାର୍ଲଡ ଲେଭେଲରେ ସବୁଠାରୁ ବେଷ୍ଟ ସିଟି ହିସାବରେ ଶୀର୍ଷ ସ୍ଥାନରେ କିଏ ରହିଛି? ଲଣ୍ଡନ, ପ୍ୟାରିସ୍, ନ୍ୟୁୟର୍କ, ସାନ୍ ମାରିନୋ। ତ କରେକ୍ଟ ଆନ୍ସର ହେଉଛି option number A, London. Option number A ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପ୍ରକୃତରେ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, what will the Ministry of Shipping be renamed to? ତ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ସିପିଂ ବା ଜାହାଜ ମନ୍ତ୍ରାଳୟର ନାମକୁ ଚେଞ୍ଜ କରିକି କ'ଣ ରଖାଗଲା? Ministry of Ports and Shipping, Ministry of Ports and Waterways, Ministry of Shipping and Waterways, Ministry of Ports, Shipping and Waterways. ତ ମିନିଷ୍ଟ୍ରି ଅଫ୍ ସିପିଂର ନାଁକୁ ଚେଞ୍ଜ କରିକି Ministry of Ports, Shipping and Waterways ନାମକ ରଖାଗଲା। ଅପସନ୍ ନମ୍ବର ଡି ହେଉଛି correct answer. Next question, which actor has been appointed as state icon of Punjab by the Election Commission of India? ତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଭାରତର ନିର୍ବାଚନ ଆୟୋଗ ଦ୍ୱାରା ପଞ୍ଜାବର ଷ୍ଟେଟ୍ ଆଇକନ୍ କାହାକୁ ନିଯୁକ୍ତି କରାଗଲା? ଅମିତାଭ ବଚ୍ଚନ, ସୋନୁ ସୁଦ, ସନି ଦେଓଲ, ଅକ୍ଷୟ କୁମାର। ତ କରେକ୍ଟ ଆନ୍ସର ହେଉଛି option number B, Sonu Sood. Option number B ହେଉଛି correct answer. Next question, who has become the new brand ambassador of the math learning platform QMath? ତ ମ୍ୟାଥ୍ ଲର୍ଣ୍ଣିଂ ପ୍ଲାଟଫର୍ମ QMathର ବ୍ରାଣ୍ଡ ଆମ୍ବାସେଡର କିଏ ନିଯୁକ୍ତି ହୋଇଛନ୍ତି? ବିଦ୍ୟା ବାଲନ, ଅକ୍ଷୟ କୁମାର, ଆଲିଆ ଭଟ୍ଟ, ମାଧୁରୀ ଦୀକ୍ଷିତ। ତ କରେକ୍ଟ ଆନ୍ସର ହେଉଛି option number A, Vidya Balan. Option number A ହେଉଛି correct answer.
Next question, who has become the youngest writer to write a book called Happiness All Around? ତ ହ୍ୟାପିନେସ୍ ଅଲ୍ ଆରାଉଣ୍ଡ ନାମକ ପୁସ୍ତକକୁ ଲେଖିଥିବା ୱାର୍ଲଡର ସବୁଠାରୁ କମ୍ ବୟସର ଲେଖକ କିଏ? ସୃଷ୍ଟି ମେହତା, ଅଭିଜିତା ଗୁପ୍ତା, ସୁଧା ଶର୍ମା, ଅଂଶିକା ଚୌଧୁରୀ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅଭିଜିତା ଗୁପ୍ତା। ଓନ୍ଲି 6 ଇୟର୍ର, ସେ ଗୁରୁଗାଁ ସ୍ଥିତ ତାର ରେସିଡେନ୍ସି। ତ କରେକ୍ଟ ଆନ୍ସର ହେଉଛି ଅଭିଜିତା ଗୁପ୍ତା। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇ କ୍ୱେଶ୍ଚିନ୍ ଗୁଡ଼ାକ। Next question, India's first moss garden has been developed in which state? ତ କେଉଁ ରାଜ୍ୟରେ ଭାରତର ପ୍ରଥମ ମୋସ୍ ଗାର୍ଡେନକୁ ବିକଶିତ କରାଯାଇଛି? ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ରାଜସ୍ଥାନ। ତ କରେକ୍ଟ ଆନ୍ସର ହେଉଛି option number B, Uttarakhand. Option number B ହେଉଛି correct answer. Next question, who has been chosen by the UN General Assembly as High Commissioner for Refugee? ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କାହାକୁ ୟୁନାଇଟେଡ୍ ନେସନ୍ର ଜେନେରାଲ ଆସେମ୍ବଲି ଦ୍ୱାରା ରିଫ୍ୟୁଜିମାନଙ୍କର, ମାନେ ରିଫ୍ୟୁଜି ମାନେ ଶରଣାର୍ଥୀ, ଶରଣାର୍ଥୀମାନଙ୍କର ଉଚ୍ଚାୟୁକ୍ତ ରୂପେ ନିଯୁକ୍ତି କରାଯାଇଛି? ଚାରିଟା ଅପସନ୍ ରହିଛି, ଫିଲିପୋ ଗ୍ରାଣ୍ଡି, ସାଡିର ଜାପାରୋଭ, ଆଲେକ୍ଜାଣ୍ଡର ଡେକ୍ରୋ, ହିଚେମ୍ ମାଚିଚି। ତ ୟୁଏନ୍ ଜେନେରାଲ ଆସେମ୍ବଲି ଦ୍ୱାରା ରିଫ୍ୟୁଜିମାନଙ୍କ ପାଇଁ ଉଚ୍ଚାୟୁକ୍ତ ନିଯୁକ୍ତି ହୋଇଛନ୍ତି ଫିଲିପୋ ଗ୍ରାଣ୍ଡି। ଅପସନ୍ ନମ୍ବର ଏ ହେଉଛି correct answer. Next question, who has been appointed as the brand ambassador of Equitas Small Finance Bank? ତ ଇକ୍ୱିଟାସ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ବ୍ରାଣ୍ଡ ଆମ୍ବାସେଡର କିଏ ନିଯୁକ୍ତି ହୋଇଛନ୍ତି? ସ୍ମୃତି ମାନ୍ଧାନା, ରାଜକୁମାର ରାଓ, ସଚିନ ତେନ୍ଦୁଲକର, ସୁରେଶ ରାଇନା। ତ କରେକ୍ଟ ଆନ୍ସର ହେଉଛି option number A, Smriti Mandhana. Option number A ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 30 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓରେ କିଛି ଆପଣମାନଙ୍କୁ ଚେଞ୍ଜେସ୍ କରିବାକୁ ଚାହୁଁଛି, କିଛି ଡେଭଲପ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। କ'ଣ ଏଥିରେ କମଜୋର, ୱିକ୍ ପଏଣ୍ଟ ରହିଛି, ଆପଣମାନେ ଜଣାନ୍ତୁ। ଏବଂ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଅଧିକା ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ କୃପା ଲାଇକ୍ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।